ବ୍ରହ୍ମା କହିଲେ, ଆରେ ବଟବୃକ୍ଷ, ଯେମିତି ଅସ୍ଥିକଙ୍କାଳ ଗୁଡାକ ତୋର ଚତୁର୍ପାର୍ଶ୍ୱରେ ଅଛି ଦେବତାମାନଙ୍କର, ମୁଁ ତୋତେ ଅଭିଶାପ ଦେଉଛି।
ହଁ। ହଁ। ଆଚ୍ଛା। ଦଉଛି।
ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣ ଗୁରୁ ତାଙ୍କର ସତ ଭାଇ ଏବଂ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇକୁ ବିଦ୍ୟା ପରୀକ୍ଷା କରିବା ସମୟରେ ତୋର କାଟିଦେବେ ବୃକ୍ଷଟିକୁ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଶାଖା ପ୍ରଶାଖା ଗୁଡାକ ଛେଦନ କରିଦେବେ। ତୁ ଚତୁର୍ପାର୍ଶ୍ୱରେ ପଡ଼ି ରହିବ, ତୋର ଶାଖା ପ୍ରଶାଖା।
ଆଚ୍ଛା।
ଯେମିତି ତୋର ଚତୁର୍ପାର୍ଶ୍ୱରେ ହାଡ଼ କଙ୍କାଳ ଗୁଡାକ ଗଦା ହେଇକିରି ଅଛି, ସେହିପରି ତୋର ଚତୁର୍ପାର୍ଶ୍ୱରେ ତୋର ସେଟା ହାଡ଼ କଙ୍କାଳ ଭଳିଆ ରହିବ।
ଅଛି, ରହିବ।
ତୁ ଏକୁଟିଆ ରହିବୁ ମୁଣ୍ଡା ହେଇକିରି।
ମୁଣ୍ଡା ହେଇକିରି।
ସେତେବେଳେ କ'ଣ ହବ ରେ?
କ'ଣ?
ନା, ଯେତେବେଳେ ମହାଭାରତ ଯୁଦ୍ଧ ହେବ, ସେଠି ଉପାଡ଼ିଣ ତତେ ନେଇ ସ୍ତମ୍ଭ କରିବେ ସେ ବିଷ୍ଣୁ, ସ୍ତମ୍ଭ ସେ କରିବେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାପରେ ହେଲା କ'ଣ ରେ?
କ'ଣ?
ସେ ଯୋଉ ଅଗୁର ବୃକ୍ଷ ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲା, ସେହି କଳ୍ପବଟ, ଦେବନାସନ ବଟ।
ଆଚ୍ଛା। ଠିକ ଠିକ।
ହେଲେ ଉଲା, ତୁ ପଚାରିଥିବା ପ୍ରଶ୍ନ ବୁଝିପାରିଲୁ?
ଓ।
ତୋର ପଚାରିବା ପ୍ରଶ୍ନ ଥିଲା ଯୋ କିଏ ମଲେ ସଂସ୍କାର କରାଯାଏନି।
ଆଚ୍ଛା।
ଦେବତାମାନେ ମଲେ ସଂସ୍କାର କରନ୍ତି କିରେ?
ନା।
ସେମାନେ ଦେବନାସନ ବଟ ବୃକ୍ଷ ମୂଳେ ମରନ୍ତି। ଯିଏ ମରିବ ଦେବନାସନ ବଟ ବୃକ୍ଷ ମୂଳେ ମରିବ।
ମରିବ।
ସେ ପବନ ମରୁ, ଇନ୍ଦ୍ର ମରୁ, କୁବେର ମରୁ, ଯିଏ ମରୁଛି ମରୁ।
ଯିଏ ମରୁଛି ମରୁ।
ଅର୍ଜୁନର ବାପା ମଲେ ହେଲେ ସେଇଟା ଏକା।
ଅର୍ଜୁନର ବାପା ମଲେ ସେଠି।
ତାଙ୍କୁ କିଏ ପୋଡ଼ିବାକୁ ନାହିଁ କି କିଏ ପୋତିବାକୁ ନାହିଁ ରେ, ସେଠି ପଡ଼ିଥିବେ ଖାଲି ତାଙ୍କେ।
ତୋ ବୋପା ଗଲା ତ କିଏ ପୋଡ଼ିବନି।
ଓଲା ଏଇଟା ଆ ମାରିବନି ଏଟା।
ତାକୁ ସିଆଡ଼େ ଘୋଡ଼େଇବା।
ତୁ ଆରେ ଆଜ୍ଞା, ଆପଣ ବସନ୍ତୁ।
ତୁ ଜାଣିବେ।
ଏଇ।
ଓଲାରେ।
ଓ।
କ'ଣ ହେଇଛି ଏବେ?
କ'ଣ?
ନା, ସେହି ଦେବନାସନ ବଟ ମର୍ତ୍ତେ ଜନ୍ମ ହୋଇଲା।
ଆଚ୍ଛା।
ସେଠି ଅଗୁର ବୃକ୍ଷ ବଲିଣ ତାର ନାମ ହେଲା। ଓଲାରେ।
ଓ।
ଅଗୁର ବୃକ୍ଷଟିଏ ସୃଷ୍ଟି ହେଲା ସଂସାରରେ।
ହଁ।
ଆଚ୍ଛା ଓଲା, ଯେତେବେଳେ ଅଗୁର ବୃକ୍ଷ ଜନ୍ମ ହୋଇଗଲା, ତାପରେ ହେଲା କ'ଣ ରେ?
ଓ। ହୋଇଗଲା, କ'ଣ?
ଆରେ ପରୀକ୍ଷା କରିବା ପାଇଁ ଗୁରୁ ଦ୍ରୋଣ ତାକୁ କାଟିଦେଲେ ରେ, ଶୁଣ ହିଏ ସୁଜନ।
ହଉ ହଉ।
ତାକୁ କାଟିଦେଲେ ରେ, ଶୁଣ ହେ ସୁଜନ। ଯେତେବେଳେ ମହାଭାରତ ଯୁଦ୍ଧ ହେବ, ଉପାଡ଼ିଣରେ ତାକୁ ନେବେ ସର୍ବ।
ହଉ ହଉ।
ସତ ଭାଇ ସହ ପାଞ୍ଚ ଭାଇ ଗଲେ, ସତ ଭାଇ ସହ ପାଞ୍ଚ ଭାଇ ଗଲେ, ସେ ବୃକ୍ଷଟିକୁ ପାଡ଼ି ଧରି ଆସିଲେ।
ହଁ।
ସେ ବୃକ୍ଷଟିକୁ ପାଡ଼ିଣ ଧରି ଆସିଲେ। ଓଲା, ଏଠି ଆସି ମିଶିବ କ'ଣ ନା ବେଲାଳସନର ମସ୍ତକ କଟା ହେଇଛି।
ଆଚ୍ଛା ଆଚ୍ଛା।
ବେଲାଳସନର ମସ୍ତକଟା ଶୁଭସ୍ତମ୍ଭ ଉପରେ ରଖାହବ।
ରଖାହବ।
ଖାଲି କଟା ହେଇଯାଇଛି, ଖାଲି ଉପରକୁ ଠିଆ ହେଇକି ଅଛି।
ଆଚ୍ଛା।
ମୁଣ୍ଡାଟା ଖାଲି ଅଛି।
ଖାଲି ମୁଣ୍ଡାଟା।
ଆଉ କିଛି ନାହିଁ।
ଆଚ୍ଛା।
ହେଲେ ତାକୁ କ'ଣ କଲେ?
କ'ଣ?
ନା, ଆଙ୍କ 100 ଭାଇ ଦୁର୍ଯ୍ୟୋଧନଙ୍କର, ଅର୍ଜୁନଙ୍କର ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗଲେ, ତାକୁ ବଳପୂର୍ବକ ଉପୁଡ଼ିଲେ କୃଷ୍ଣଙ୍କ ଆଦେଶରେ।
ଆଚ୍ଛା ଆଚ୍ଛା।
ଉପାଡ଼ିକିରି ଧରିକିରି ଆସିଲେ। ମହାଭାରତ ଯୁଦ୍ଧର ମଝିରେ ଶୁଭସ୍ତମ୍ଭ ସ୍ଥାପନ ହବ।
ହବ।
ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଯେତେବେଳେ ଶୁଭସ୍ତମ୍ଭ ସ୍ଥାପନ ହେଲା, କେମିତି ପୋତା ହେଲା ଶୁଣେ।
କେମିତି ପୋତା ହେଲା?
ପୋତା ନବ ତାଳ ଉଫା ପାଞ୍ଚ ତାଳ ବେଢ଼ା ଦୁଇ ତାଳ ହେଲା। ଏହି ପରିଜାଣ ବେଲାଳ ମସ୍ତକ ଶୁଭସ୍ତମ୍ଭରେ ଥୋଇଲା।
ଖୋଳା ହେଲା ନବତାଳ।
ଆଚ୍ଛା।
ବୋଲେ ତାକୁ ପୋତା ହେଲା ନବତାଳ।
ନବତାଳ।
ଆରେ ଉଭା ହେଲା ପାଞ୍ଚ ତାଳ।
ହଁ।
ବେଢ଼ା ହେଲା ଦୁଇ ତାଳ।
ଠିକ।
ଏତିକିରେ ଶୁଭସ୍ତମ୍ଭ ସ୍ଥାପନ ହୋଇଲା। ସେଠି ବେଲାଳଙ୍କ ମସ୍ତକରେ ତାପରେ ରହିଲା ସୁଜନ, ତାପରେ ରହିଲା। ଆହା! ଉଲାରେ।
ଓ।
ବେଲାଳ ସେନର ମସ୍ତକଟା ରହିଲା ଶୁଭସ୍ତମ୍ଭ ଉପରେ।
ଉପରେ ରହିଲା।
ଏବେ ହେଲା କଣ ରେ?
ଚୋପାଟା ହେଲା।
କଣ?
ଆଉ ଚୋପାଟା ହେଲା। ମତେ ତୁ ଇଆଡ଼ୁ ସିଆଡ଼ୁ କହିଲେ ମତେ ଭଲ ଲାଗିବନି।
କଣ?
ଏଇ ଯୋଉ ମତେ କହିଲୁ ତାଳୁ ଡାଲି।
ହଁ।
କେତେ ତାଳ ପୋତା ହେଲା ବୋଲି କହିଲୁ?
କେତେବେଳେ ପୋତା ହେଲା କହିଲି, ବୁଝିପାରୁନୁ କି?
ନାଇଁ, କେତେ ତାଳ କହିଲୁ?
ନବତାଳ।
ନବତାଳ।
ହଁ।
ବେଲେ ନଅଟା ତାଳ ପୋତା ହେଲା।
ପୋତା ହେଲା।
ତାଳ ବେଲେ ତ ଏଡ଼ିକିଟି।
ହଁ।
ଏଡ଼ିକି ହେଲେ ଏତିକି ହବ କି?
ହଁ।
ଏତିକି ଭିତରେ ପୋତିଛନ୍ତି ନା କ'ଣ?
ଆରେ ମୂର୍ଖ, ସେ ବିଷୟ ଆସିଲେ ବୁଝିବୁ। ଏବେ ପୋତା ହେଇଛି।
ନାଇଁ, ତାଳୁଟା ମୁଁ ଜାଣିପାରିଲିନି ତ।
ତାଳଟା ଜାଣିବୁ, ଟିକେ ଅପେକ୍ଷା କରେ। ତାର ସେ ପଳେଇବ, ସେ ଭିତରେ ପଇଯିବ ଯାଇକିରି ଆଉ।
ଆଣୁ ନା।
ହଁ।
ମୁଁ ଜାଣିପାରୁନି ତ।
ହେଲେ ଉଲାରେ।
ଓ।
ନବତାଳ ପୋତା ହେଲା, ଉଭା ହେଲା ପାଞ୍ଚ ତାଳ, ଦୁଇ ତାଳ ହେଲା ବେଢା ତାର।
ଆଚ୍ଛା।
ହେଲା।
ଆଚ୍ଛା।
ତୁ ଜାଣିଛୁ ଯେ ଟିକେ ଜ୍ଞାନ କମ ଅଛି ତୋର। ହେଲେ ଉଲାରେ।
ଓ।
କହିବା ମହାଭାରତ ବିଷୟବସ୍ତୁ ଚାଲିଛି ପରା ରେ। ଯୁଦ୍ଧଟା କଣ ଏବେ ଏତେ ସହଜ ସରିଦେବି ନା କଣ?
ନା, ସରଉନୁ ଯେ, ତାଳୁଟା ମୁଁ ପଚାରିଲି।